ଶୁଣନ୍ତୁ ଆଜ୍ଞା, ଅନୁଭବ ପଟ୍ଟନାୟକ ଏମଏଲଏ ଥିଲେ, ବହୁତ ଟଙ୍କା ଖଣ୍ଡପଡ଼ା ପାଇଁ ଆଣିଛନ୍ତି। ସେ ଚାରୋଟି କାମ କରିଛନ୍ତି। ଚାରୋଟି କାମ ହେଲା, ଭଉଣୀ ସାଙ୍ଗରେ କଳି, ଚେୟାରମ୍ୟାନ୍ ଶିଶିର ସାହୁ ଥିଲେ ତାଙ୍କ ସାଙ୍ଗରେ କଳି, ଗୟା ବାବୁ ଥିଲେ ଚେୟାରମ୍ୟାନ୍ ତାଙ୍କ ସାଙ୍ଗରେ କଳି, ଜିଲ୍ଲା ପରିଷଦ ଥିଲେ ରାମେଶ୍ୱର ତାଙ୍କ ସାଙ୍ଗରେ କଳି। ଏଇ ତାଙ୍କ କାମ କରୁ କରୁ ତାଙ୍କୁ 5 ବର୍ଷ ବିତିଗଲା। ଆମେ କର୍ମୀମାନେ ମାଟି ମୁଠେ କାମ କଲୁ ନାହିଁ। ଆଉ ଯାହା କାମ ଦେଲେ RD, PW, irrigation, minor irrigation ସବୁତିକ ସବୁ ଡିପାର୍ଟମେଣ୍ଟ କରିକି ନିଜେ ଲାଲ ଲାଲ ହେଲେ, ଆମେ ଭିକାରୀ। କୌଣସି କର୍ମୀଙ୍କର ଆମେ ତାଙ୍କର ଏକ ନମ୍ବର କର୍ମୀ, ଆମର ଉତ୍ସାହ ନାହିଁ। ବିଜେଡ଼ି ଯଦି ଟିକେଟ୍ ଦିଏ ନିର୍ଘାତି ହାରିବେ। ଶୁଣନ୍ତୁ ଆଜ୍ଞା, ଅନୁଭବ ପଟ୍ଟନାୟକ ଏମଏଲଏ ଥିଲେ, ବହୁତ ଟଙ୍କା ଖଣ୍ଡପଡ଼ା ପାଇଁ ଆଣିଛନ୍ତି। ସେ ଚାରୋଟି କାମ କରିଛନ୍ତି। ଚାରୋଟି କାମ ହେଲା, ଭଉଣୀ ସାଙ୍ଗରେ କଳି, ଚେୟାରମ୍ୟାନ୍ ଶିଶିର ସାହୁ ଥିଲେ ତାଙ୍କ ସାଙ୍ଗରେ କଳି, ଗୟା ବାବୁ ଥିଲେ ଚେୟାରମ୍ୟାନ୍ ତାଙ୍କ ସାଙ୍ଗରେ କଳି, ଜିଲ୍ଲା ପରିଷଦ ଥିଲେ ରାମେଶ୍ୱର ତାଙ୍କ ସାଙ୍ଗରେ କଳି। ଏଇ ତାଙ୍କ କାମ କରୁ କରୁ ତାଙ୍କୁ 5 ବର୍ଷ ବିତିଗଲା। ଆମେ କର୍ମୀମାନେ ମାଟି ମୁଠେ କାମ କଲୁ ନାହିଁ। ଆଉ ଯାହା କାମ ଦେଲେ RD, PW, irrigation, minor irrigation ସବୁତିକ ସବୁ ଡିପାର୍ଟମେଣ୍ଟ କରିକି ନିଜେ ଲାଲ ଲାଲ ହେଲେ, ଆମେ ଭିକାରୀ। କୌଣସି କର୍ମୀଙ୍କର ଆମେ ତାଙ୍କର ଏକ ନମ୍ବର କର୍ମୀ, ଆମର ଉତ୍ସାହ ନାହିଁ। ବିଜେଡ଼ି ଯଦି ଟିକେଟ୍ ଦିଏ ନିର୍ଘାତି ହାରିବେ।